ସେଥିରେ ଆମର ଯୌବନ ଥିଲା ଆଜ୍ଞା। ମୁଁ ସେଥିରେ ମୋତେ 40-45 ବର୍ଷ ଏଇ ସମୟରେ ଥିଲା। କେନାଲ ଉପରେ ମାନେ ମନ ପ୍ରାଣ ଦେଇକିରି ଖଟିବାରେ ଚାଲିଛି ସାର୍। ଗାଣ୍ଡୁଆରେ ଖୋଳାଯିବ, ତାପରେ ଫିଙ୍ଗାଯିବ। ବେଶୀ କେଉଁଠି 3 ଫୁଟ, କେଉଁଠି 4 ଫୁଟ, କେଠି 5 ଫୁଟ, କେଠି 3 ଫୁଟ, କେଠି 2.5 ଫୁଟ, ଏଇଭଳିଆ ତ କେନାଲଟା। ମୁଁ ଖାଲି ତାଡ଼ିବା ଲୋକ, ଭାଇ ଦୁଇ ତିନିଟା ଅଛନ୍ତି, ତାଙ୍କେ ମାଟି କୋଢ଼େଇକିରି ମାନେ ଫିଙ୍ଗିବା ଲୋକ।
ନମସ୍କାର। ମନ ଗହନର କଥା ଅକୁହା କଥାକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଅଧ୍ୟାୟରେ। ଆଜି ଏମିତି ଏକ ବିଶେଷତ୍ୱକୁ ମୁଁ ଆପଣମାନଙ୍କ ପାଖରେ ପହଞ୍ଚେଇବି, ସିଏ ଭାରତବର୍ଷ ଭିତରେ ଜଣେ ଅଜ୍ଞ ଅପରିଚିତ ଲୋକ ହେଇଥିଲେ ବି ଆଜି ପରିଚୟର ଶୀର୍ଷ ସୀମାରେ ପହଞ୍ଚିଛନ୍ତି। ସେ ଉଚ୍ଚ ଶିକ୍ଷିତ ନୁହନ୍ତି, କିନ୍ତୁ ପାଠୁଆଙ୍କ ଠାରୁ କୌଣସି ଗୁଣରେ କମ୍ ନୁହନ୍ତି। ସେଦିନ ଭଗୀରଥ ଯେମିତି ଗଙ୍ଗାଙ୍କୁ ସ୍ୱର୍ଗରୁ ଡାକି ଆଣିଥିଲେ, ସିଏ ସେମିତି ବୈତରଣୀକୁ ଡାକି ନେଇଥିଲେ ନିଜ ଗାଁକୁ। ସେ ଆଉ କେହି ନୁହନ୍ତି, ଆମ କେନ୍ଦୁଝର ଜିଲ୍ଲାର ପଦ୍ମଶ୍ରୀ ଦୈତାରୀ ନାଏକ ମହୋଦୟ। ତାଙ୍କ ସାଙ୍ଗରେ ଭେଟିବା ଆଉ ଜାଣିବା ତାଙ୍କ ମନ ଗହନର ଅନେକ ତୁମର କଥା।
ଜୀବନଟା କେବେ କଣ୍ଟା, କେବେ ଗୋଟେ ଫୁଲ, କେବେ ପୁଣି ଜାଳି ଦିଏ ସାଜିନିଆ ଝୁଲ। ଛାତି ତଳେ ଗୋଟେ ହୃଦୟଟେ ଅଛି, ସବୁ ସ୍ମୃତି ସିଏ ସାଇତି ରଖିଛି। ଆପଣାର ଲୋକ ମିଳିଗଲେ କିଏ, ସେଇ ସ୍ମୃତି ପୁଣି ବାଣ୍ଟିବାକୁ ଚାହେଁ। ଲୁହ ଭିଜା ନୀରବତା, ସେ ତ କୁହା କଥା, ସେ ତ କୁହା କଥା।
1946 ମସିହା, କୁଦାମାଳରେ ପଡ଼ିଲା ମରୁଡ଼ି। ଲୋକମାନଙ୍କର ଜମି ଥାଇ ବି ଲୋକମାନେ ଖାଇବାକୁ ପାଇଲେ ନାହିଁ। ଧାନ, ମକା, ବାଜରା କିଛି ହେଲାନି ଜମିରେ, କାରଣ ପାଣି ନାହିଁ। ଏ ଦୈତାରୀଙ୍କର ମଧ୍ୟ 4-5 ଏକର ଜମି ଥିଲା। ଜମି ଥିଲେ କ'ଣ ହେବ, ପାଣି ତ ନାହିଁ, ଫସଲ ତ ହେଉନାହିଁ। ହଠାତ୍ ଦିନେ ଦୈତାରୀଙ୍କ ମୁଣ୍ଡରେ ଗୋଟେ ବୁଦ୍ଧି ପଶିଲା। ସିଏ ସକାଳୁ ସକାଳୁ ବାହାରିଗଲେ ସେ କରତ କଟା ଜାଗାକୁ। 2-3 ଦିନ ଏମିତି ସେଠିକି ଗଲା ପରେ ଘର ଲୋକମାନେ ଭାବିଲେ ଦୈତାରୀ ପାଗଳ ହେଇଗଲା କି? ସ୍ତ୍ରୀଙ୍କ ମନ ମଧ୍ୟରେ ମଧ୍ୟ ସେଇ ପ୍ରଶ୍ନ ଆସିଲା, ସେ ଏମିତି କାହିଁକି ହେଉଛନ୍ତି? ହଠାତ୍ ଦିନେ ଦୈତାରୀଙ୍କ ସ୍ତ୍ରୀ ଦୈତାରୀଙ୍କୁ ପଚାରିଲେ,
ଭାଇଓ, ସକାଳୁ ସକାଳୁ କୁଆଡ଼େ ବାହାରି ପଡ଼ିଲ? ଫେରିଲା ବେଳକୁ ତ ସଞ୍ଜ। କାମ ଧନ୍ଦା କିଛି ବି କରୁନ, ଏ ସଂସାର ଚଳିବ କେମିତି? କହୁନ, କଣ ହେଇଛି?
କ'ଣ ଆଉ ହବ ମୋର? ଯାହା ହବ ସମସ୍ତଙ୍କ ପାଇଁ ହବ। ଏ ଦୈତାରୀ ଯାହା ଚିନ୍ତା କରୁଛି, ଏ ଗାଁ ଲୋକ ପାଇଁ ଚିନ୍ତା କରୁଛି, ତା ନିଜ ଘର ପାଇଁ ଚିନ୍ତା କରୁଛି, ନିଜ ପାଇଁ ଚିନ୍ତା କରୁଛି।
ହଁ, ଚିନ୍ତା କରୁଥାଉ ସେମିତି। ଗାଁ ଲୋକମାନେ କହୁଛନ୍ତି ଦୈତାରୀ ନାଗଟା ପାଗଳ ହେଇଗଲାଣି।
କେତେ ଲୋକ କେତେ କଥା କହିବେ, ସେଥିରେ ମୋର କ'ଣ ଯାଏ ଆସେ? ଲୋକେ ଯଦି ଗାଁର ସୁବିଧା ଅସୁବିଧା କଥା ବୁଝିଥାନ୍ତେ, ଆଜି କ'ଣ ଗାଁ ମରୁଭୂମି ପାଳିଥାନ୍ତା? ମୋ ବାପାର 4-5 ଏକର ସମ୍ପତ୍ତି, ଆମେ 4 ଭାଇ, 2 ପୁତୁରା, ଖାଇଲେ ବୋଇଲେ ସରିବନି। କିନ୍ତୁ ଆଜି ଆମେ ଗୋଟେ ଖାଇବାକୁ ପାଉନୁ, କାହିଁକି?
ମଲା, ସେଇଟା ତ ଟାଙ୍ଗରା ଭୁଇଁଟା, ପାଣି ଟୋପେ ପିଇବାକୁ ମିଳୁନି। ଆଉ ଗୋଟିଏ କଳସୀ ଅଛି ଯେ ସେଇଠି ନାଲି ପାଣି, ପିଇବା ପାଇଁ ଯୋଗ୍ୟ ନୁହଁ। ଅନେଇଥାଉ ବର୍ଷା ଦିନକୁ, ପୁଣି ଯୋଉ କଥାକୁ ସେଇ କଥା।
ହଁ, ମୁଁ ସେଇ କଥା ଚିନ୍ତା କରୁଛି, ଭାବିପାରୁନି ଏହା ସମ୍ଭବ ହେବ କି ଅସମ୍ଭବ ହେବ।
ପାଣି ତ ଆଖପାଖ ଅଞ୍ଚଳରେ ନାହିଁ, ତମେ କ'ଣ ଭାଗୀରଥ ହେଇ ଆକାଶରୁ ଗଙ୍ଗା ମାକୁ ଆଣିବ?
ଏଠୁ 3 କିଲୋମିଟର ଦୂର କରତକଟା ପାହାଡ଼ ଉପରେ ନଦୀ ଧାରଟିଏ ଅଛି। ସିଏ ଯଦି ଏଠିକି ଆସିପାରନ୍ତା, ତାହେଲେ ପାଣି କଷ୍ଟ କିଛି ଲାଘବ ହୁଅନ୍ତା। ଭାବୁଛି ପାହାଡ଼ଟାକୁ କାଟିଦେବି।
ସତରେ ତମେ ପାଗଳ ହେଇଗଲଣି ଆଉ। ପାହାଡ଼ କାଟି ପାଣି ଆଣିବ? କାହାରିକୁ ଏ କଥା ଦେଖାଯାଉନି, ତମକୁ ଖାଲି ଦେଖାଯାଉଛି, ବୁଝିଲ? କାହା ଘରେ ମୂଲ ଲାଗିବ ଯାଅ, ନହେଲେ ମଣିଷକୁ ଆଜି ବି ଉପାସ ରହିବାକୁ ପଡ଼ିବ।
ହଉ, ମୋ କାମରେ ଆଉ ବାଧା ଦିଅନି। ତମେ ମୋ ସ୍ତ୍ରୀ ଏମିତି କହୁଛ, ଅନ୍ୟମାନେ ପାଗଳ କଲେ ତମକୁ ବାଧୁଛି କାହିଁକି? ହଉ ହେଲା, ମୁଁ ଆସୁଛି।
ଆରେ।
ଏଇନେ କ'ଣ କରିବି? ଇଏ ତ ପୁରା ଅବୁଝା ଲୋକ, ଯାହା ବୁଝିଥିବେ ସେଇଆ। ଯିଏ ଏକଥାକୁ ଶୁଣିବ ସିଏ ହସିବ। ଛାଡ଼, ଯାହା କରୁଛନ୍ତି କରନ୍ତୁ, ପାଗଳ ଲୋକ।
ଦୈତାରୀ ନିଜ ସ୍ତ୍ରୀଙ୍କ କଥା ମାନିଲେ ନାହିଁ, ଦୌଡ଼ିଗଲେ ସେଇ କରତକଟା ମୁଣ୍ଡିଆ ଉପରକୁ। ସେ ମୁଣ୍ଡିଆ ଉପରେ ବସି ଭାବିଲେ, ପାଣିର ଧର୍ମ ତ ସବୁବେଳେ ଉପରୁ ତଳକୁ, ପାଣି ଇଚ୍ଛା କଲେ ଯାଇ ସେ ଦିଗ ପରିବର୍ତ୍ତନ କରେ, ମୁଁ କେମିତି ତାକୁ ପରିବର୍ତ୍ତନ କରିବି? ଏଇ ଝର ପାଣିକୁ କେମିତି ବୁହେଇ ନେବି ମୋ ଗାଁ ଭିତରକୁ? ଭାବିଲେ, ପିଲାମାନଙ୍କୁ ତ ବୁଝେଇ ସୁଝେଇ ସବୁ କାମ କରିହେଉଛି, ଗଙ୍ଗା ମାଆକୁ ବୁଝେଇ ହେବନି? ଯଦି ସେମିତି ପୂଜା ଅର୍ଚ୍ଚନା କରି ବୁଝେଇ ସୁଝେଇ ତାକୁ ଗାଁ ଭିତରକୁ ଟାଣି ନିଅନ୍ତି ତାହେଲେ ଭଲ ହୁଅନ୍ତା। 3 କିଲୋମିଟର ବାଟ ନାଳି କରିଦେଲେ ପାଣିଟା ଆମ ଗାଁ ଭିତରକୁ ମାଡ଼ିଯାଆନ୍ତା। ଏକା କ'ଣ ପାରିବ? ଏ ଭାବେ ବି କହିଲେ ନା, ଗାଁ ଲୋକଙ୍କୁ ମନେଇବାକୁ ପଡ଼ିବ। ଦୈତାରୀ ଦୌଡ଼ିଲେ ଗାଁକୁ ଆଉ ଗାଁ ଲୋକଙ୍କୁ ମନେଇବାରେ ଲାଗିଲେ।
ଏଇ କଣ କହିଲୁ? ପାହାଡ଼ କାଟିକି ଗାଁକୁ ପାଣି ଆଣିବୁ? ଏଟା ସୁଧୁ ପାଗଳଟା ନା କଣ? ଏଟା ସୁଧୁ ପାଗଳ।
ହବ ନା, ନିଶ୍ଚିତ ହବ, ଚେଷ୍ଟା କଲେ ସବୁ ସମ୍ଭବ।
କେତେ ଦିନ ଚେଷ୍ଟା କରିବୁ? 8 ଦିନ, 15 ଦିନ, ଆଉ ତାପରେ ଆସିକି ଗାଁରେ ଲୁଚିକି ଶୋଇବୁ ନାଇଁ? ଆରେ ପାହାଡ଼ ଖାଲି ପଥର ପଥର, ଆରେ ପଥରଟାକୁ କାଟିବୁ କୋଉଥିରେ ଯେ?
କାଇଁ କାଙ୍କ କି ଶାବଳରେ? ଆରେ ଭାଇମାନେ, ମୋ କଥା ଟିକେ ଶୁଣ। ଗାଁକୁ ପାଣି ଆସିଲେ ତମମାନେ କ'ଣ ଉପକୃତ ହବନି? ଏକର ଏକର ଜମି ମରୁଡ଼ି ହେଇକି ପଡ଼ିଛି, ପାଣି ଆସିଲେ ପରା ଚାଷ ଜମି ହସିବ। ବାର ଦ୍ୱାର ଶୁଣି ପିଣ୍ଡା କାହିଁ ହବା?
ଯା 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 ଯା, ତୋ ଘରେ କହିବୁ, ତୋ ଘର ଲୋକ ଶୁଣିବେ। ଏଠି କହିଲେ କିଏ ଶୁଣିବ? କାହାର ସମୟର ଅଭାବ। ଆରେ ପାଗଳ ଭଳିଆ କଣ କହୁଛୁ?
ତମେ ନ ଖୋଳ, ମୁଁ କିନ୍ତୁ ଖୋଳିବି, ନିଶ୍ଚିତ ଖୋଳିବି, ଆଉ ଗାଁକୁ ପାଣି ନିଶ୍ଚିତ ଆସିବ। ଆରେ ମୋର 4 ଭାଇ ଅଛନ୍ତି, 2 ପୁତୁରା ଅଛନ୍ତି, ଆଜି ନହେଲେ କାଲି ପାଣି ଆସିବ। 5 ବର୍ଷ ଲାଗୁ, 10 ବର୍ଷ ଲାଗୁ, 20 ବର୍ଷ ଲାଗୁ, ମୁଁ ନିଶ୍ଚିତ ଭାବେ ଖୋଳିବି।
ହଁ, ଖୋଳ ଖୋଳ ଖୋଳ, ଯେତେ ବର୍ଷ ଲାଗୁଛି ଖୋଳି ଯା, ଆଉ ଖୋଳିବାରେ କେବେ ହେଳା କରିବୁନି।
ହଉ ଠିକ।
ଯା ଯା ଯା।
କହିଲି ଭାଇମାନେ ଚାଲ ସେ କେନାଲଟା ଆଣେ, ସାଇ ଭାଇମାନେ ସମସ୍ତେ ଯିବା, କେନାଲଟା ଆଣିଲେ ଆମେ ଉପକୃତ ହେବା, ଶାଗଟେ ମାମୁଡ଼ିଟେ ବିଭିନ୍ନ ବାଇଗଣ ଫାଇଗଣ ବିଭିନ୍ନ ପନିପରିବା କରିପାରିବା। ସେମାନେ କହିଲେ ତୁ ବାୟା ନା ପାଗଳ, ଏତେ ଦୂର ପାଣି ଆଣିକି ତୁ ଚାଷ କରିବୁ ତଳ ବୈତରଣୀ ପଦାରେ ବୋଲି କାହାର ଗୋଟେ ବିଶ୍ୱାସ ଅଛି? ଏଟା ମିଛ କଥା। ଯା ଭାଇ ତୋର ମନ, ତୁ ପାଗଳିଆ କି ପାଗଳ ହେଉଛୁ, ତୋ ଇଚ୍ଛାରେ ତୁ ଯାହା କରୁଛୁ କର, ଆମେ ଏଠି ଯାଇକିରି ଖୋବିବା ପାଇଁ ଯିବୁନି।
ଦୈତାରୀ ପାଗଳ ହେଇଯାଇଛି, ଭଲ କହି ଏ ମଣିଷକୁ ପାଗଳ କରୁଛନ୍ତି। ପାଗଳ ପାଗଳ ପାଗଳ।
ହେ ଭଗବାନ, ଇଏ କଣ ପାଗଳ ହେଇଗଲେ? ଲୋକେ ଯାହା କହୁଥିଲେ ସତ। ହଇ, ଆଉ କଣ ହେଇଛି ତମର? କାହିଁକି ଏମିତି ଗଜର ଗଜର ହଉଛ କହିଲ? ତମେ କାହିଁକି ଏମିତି ମତେ ଲୋକ ହସା କରୁଛ? ତମେ କଣ ସତରେ ପାଗଳ ହେଇଯାଉଛ ନା କଣ?
ହଁ, ମୁଁ ପାଗଳ ହେଇଯାଇଛି। କେହି ନଗଲେ ବି ପାହାଡ଼କୁ ମୁଁ ଏକା ଯିବି ଆଉ ଏକା ଖୋଳିବି। ଏ ଗାଁ ପାଇଁ, ଏ ମାଟି ପାଇଁ, ଏ ଘର ପାଇଁ ମୁଁ ପାଗଳ ହେଇଯାଇଛି। ଗଙ୍ଗା ମା ଗାଁକୁ ଆସିବେ, ମୁଁ ଭଗୀରଥ। କେତେ ଥର କହିବି ତମକୁ, ଆଉ କେତେ ଥର କହିବି ତମ ଗାଁ ବାଲାକୁ?
ହେ ଭଗବାନ, ମୁଁ ଏଇନେ କଣ କରିବି? ମୋର ତ ସବୁ ସରିଗଲା, ମୋ ସଂସାର ଉଜୁଡ଼ିଗଲା।
ଓହୋ, ମୁଁ ପାଗଳ ନୁହେଁ। ଅସମ୍ଭବ କାମକୁ ସମ୍ଭବ କରିବାକୁ ଚେଷ୍ଟା କଲେ ଲୋକ ମତେ କହିଲେ ପାଗଳ। ଆଉ ଲୋକମାନଙ୍କୁ ଡାକିଲେ ଆସ କେନାଲ ଖୋଳିବା, ସେମାନେ ହସିଲେ, କହିଲେ ପାଗଳ।
ହସିବେନି? ପାଗଳ କହିବେନି? ପଥର ଖୋଳିବ 3 କିଲୋମିଟର, ପୁଣି ପାଣି ଆସିବ ଗାଁକୁ।
ଆସିବ, ନିଶ୍ଚିତ ଆସିବ। ଘରବାଲାକୁ ନେଇକି କାଲି ଖୋଳିବି, ଦେଖିବା କେମିତି ହବନି। ଡାକ ମୋ ପୁତୁରା 2 ଜଣକୁ ଆଉ ମୋ ଭାଇମାନଙ୍କୁ, ନହେଲେ ମୁଁ ନିଜେ ଖୋଳିବି। ଯା ଡାକ।
ମୁଁ ସେ ପିଲାମାନଙ୍କୁ ବୋଲେ ତମେ କିଛି ଭାବନି, ଆମର ସେତିକିଟା ଯଦି ନହେବ କେନାଲ, ସେ ନଦୀରେ ପାଣି ନ ଆସିଲେ ବି ପାଣି ବର୍ଷା ହେଲେ ଏ ପାଣି ସେ ପାଣି ଖସି ଆଣେ ଏଇଠିକି, ତାମାନେ ଏଠି ପାଣିଟା ଯିବ କାହିଁ ଯିବ? କେନାଲ କଲା ମାନେ ସେଠୁ ଆମେ କିଛି କିଛି ଉପକୃତ ହେବା, କିଛି ନହେଲେ ବିହିଡ଼ି ପାରିବା। ଏଇଭଳିଆ କହିକିରି ଛୁଆମାନଙ୍କୁ ଆମେ ପିଲା ମୋର ଭାଇମାନଙ୍କୁ ପୁତୁରାମାନଙ୍କୁ ମିଶିକିରି ଏମିତି କାମ କରି କରି ଆମେ କିଛି 96ରୁ 97, 98, 99, 100 ବେଳକୁ 100 2000 ବେଳକୁ ଗାଁରେ ଆଣି ପାଣି ପହଞ୍ଚିଲେ।
ଭାଇମାନେ, ପୁତୁରାମାନେ ଏମାନେ ଦୈତାରୀର ସାଙ୍ଗ ଛାଡ଼ିଲେ ନାହିଁ, ତାରି ସାଙ୍ଗରେ କାନ୍ଧ ମିଶାଇ ପାହାଡ଼ ତାଡ଼ିବାକୁ ଗଲେ। 1996 ମସିହାରୁ 2000 ମସିହା ପ୍ରତ୍ୟେକ ଦିନ 8 ଘଣ୍ଟା ପରିଶ୍ରମ।
ଟାଙ୍ଗରା ପାହାଡ଼, ତାକୁ ତାଡ଼ି ଉପରେ ବୋହି ଯାଉଥିବା ଗଙ୍ଗା ହଉ, ଯମୁନା ହଉ, ସରସ୍ୱତୀ ହଉ କି ବୈତରଣୀ, ଯେଉଁ ପାଣି ସେ ହଉନା କାହିଁକି, ତାକୁ ଟାଣି ନେଇଯିବେ ସେମାନେ ଗାଁ ଭିତରକୁ। ଶେଷରେ ଝରଣାର ପାଣି ବୋହିଗଲା ଗାଁ ଭିତରକୁ। ଦୈତାରୀଙ୍କ ସ୍ୱପ୍ନ ସାକାର ହେଲା, ସତ ହେଲା। ଦୈତାରୀଙ୍କ ଖୁସି କହିଲେ ନ ସରେ।
ଖାଲି ମନଟା ଏକଦମ ଦିଲଖୁସ ହେଇଗଲା। ରାମ ରାମ ଭଜି ଭଜି ଆତ୍ମା ଏକଦମ ପରିପୂର୍ଣ୍ଣ ହେଇଗଲା। ମା ଗଙ୍ଗା ଯମୁନା ସରସ୍ୱତୀ ନର୍ମଦା ବାସ୍ ଦୟା କଲ, ମୋର ଧନ୍ୟବାଦ। ନମ ହେଇକି ପଡ଼ିଯାଇ ଆଜ୍ଞା। ପାଣି ଯେତେବେଳେ ପହଞ୍ଚିଗଲା ଗାଁରେ, ମୋର ଜୀବନଟା ଏକଦମ ଉପକୃତ ହେଇଗଲା ଆଜ୍ଞା। ମୁଁ ଯାହା ହଉ, ମୋର ଯେତିକିଟା କର୍ମ ଯାହା ହଉ ମୋର ମେଣ୍ଟେନ୍ ହେଇଗଲା। ଧନ୍ୟବାଦ ମା ଗଙ୍ଗା, ମା ବୈତରଣୀ ପାଟ ମହାପାଟ।
ମାଉସୀ ଆପଣଙ୍କୁ କ'ଣ କହିଲେ ପାଣି ଗାଁରେ ପହଞ୍ଚି?
ଆଉ ଗାଁକୁ ପହଞ୍ଚେଇ ଦେଲେ ପାଣି, ଖୁସି ହେଇଗଲେ। ଝିଅ ପୁଅ ବୋହୂ ଭୁଆଶୁଣି ସମସ୍ତେ ଆରାମ ହେଇଗଲେ। ଧନ୍ୟବାଦ, ଧନ୍ୟବାଦ ପାଣି ଆସିକିରି ଆମର।
ଭାଇ, ଆମର ଭୁଲ ହେଇଯାଇଛି।
ଆରେ ଇଏ କ'ଣ, ଇଏ କ'ଣ?
ତତେ ପାଗଳ ବୋଲି କହି ଅପମାନିତ କରିଛୁ ଆମେ।
ଶୁଣ, ଯେତେବେଳେ ଯୋଉ କଥା ଚିନ୍ତା କରାଯାଇଥାଏ ସେଇ କଥା ଯେତେ ଅସମ୍ଭବ ହେଲେ ବି ତାକୁ କରିବାକୁ ଚେଷ୍ଟା। ଆଉ ଠାକୁର ସହାୟ ହେଇଛନ୍ତି, ଆମ ସ୍ୱପ୍ନ ବି ପୂରଣ ହେଇଛି। ଏଥର ତମେ ଯାଅ, ଆରାମସେ ଚାଷବାସ କରିବ।
ହଉ ଭାଇ, ଯାଉଛି।
ଯା।
ଦୈତାରୀ ନାୟକ ପାହାଡ଼କୁ ତାଡ଼ି ପାଣିକୁ ନେଇ ଆସିଲେ ଗାଁ ଭିତରକୁ। ଏକଥା ଖାଲି ଗାଁରେ ନୁହେଁ, ଗାଁରୁ ଗାଁକୁ, ସହରରୁ ସହରକୁ, ଜିଲ୍ଲାରେ ଜିଲ୍ଲାକୁ, ଦେଶରେ ଦେଶକୁ ବ୍ୟାପିଗଲା। ସମସ୍ତଙ୍କ ମନରେ ଭାରି ଖୁସି, କି ଆନନ୍ଦ! ଗାଁ ଲୋକମାନେ ତ ଖୁସିରେ ଫାଟି ପଡ଼ିଲେ। ସତରେ ଆମ ଦୈତାରୀ କେଡ଼େ ବଡ଼ କାମଟେ କରିଛି। ଏକଥା ସରକାରଙ୍କ କାନରେ ପଡ଼ିଲା। ସରକାର ତଦାରଖ କରିବାକୁ ଆସିଲେ ଏବଂ ବୁଝିଲେ, ଜାଣିଲେ ଯେ ପ୍ରକୃତରେ ଦୈତାରୀ ପାହାଡ଼ ତାଡ଼ି ପାଣିକୁ ନେଇ ଆସିଛି ଗାଁକୁ। ପ୍ରକୃତରେ ସେ ହିଁ ପାହାଡ଼ର ମଣିଷ, ତାକୁ ସମ୍ମାନ ମିଳିବା ଉଚିତ। ରାଷ୍ଟ୍ରପତି ତାକୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କଲେ।
ପଦ୍ମଶ୍ରୀ ଆଜ୍ଞା ସେଇ କେନାଲ କଠୋର କାମ କରିବାରୁ, ପାହାଡ଼ କାଟିକିରି ପାଣି କେନାଲ ଆଣିକିରି ଗାଁରେ ପହଞ୍ଚେଇବାରୁ, ଲୋକମାନଙ୍କୁ ପାଣି ଛାଣି ଦେବା, ଗାଈ ଛେଳି ବିଭିନ୍ନ ପ୍ରକାର ପାଣି ପିଇବା 20 ବର୍ଷ ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ ମୋତେ ଗଙ୍ଗା ମାନେ ପବିତ୍ର କରିବାରୁ ମା ପ୍ରଭୁ ମାନେ ସେମାନେ ବି ଚିନ୍ତା କଲେ ଯେ ଦୈତାରୀ ନାୟକ ଗରିବ ଲୋକ, ସେ ଏତେ ପରିଶ୍ରମ କରି ଆଣିକିରି ଗାଁରେ ପାଣି ପହଞ୍ଚେଇକିରି ଲୋକଙ୍କୁ ମାନଙ୍କୁ ପାଣିର ମାନେ ସୁବିଧା କରିଦେଇକିରି ବାଇଗଣ ଟମାଟୋ ବିଭିନ୍ନ ପ୍ରକାର ମାନେ କୋବି ବାଇଗଣ ବିଭିନ୍ନ ପ୍ରକାର ଚାଷ ବାସ କରିକି ତଳ ବୈତରଣୀ ଗାଁ ଉପକୃତ ହେଇଛନ୍ତି। କିମ୍ବା ପନିପରିବା ନେଇକିରି ବିକ୍ରି ଫିକ୍ରି କରିକିରି ପ୍ରତିପୋଷଣ ହେଇପାରୁଛନ୍ତି ଆଜ୍ଞା। ଆଉ
କେତେ ଆଡ଼େ ଖବରକାଗଜ, ଟିଭି ସବୁଆଡ଼େ ଏ ଖବର ବ୍ୟାପିଗଲା। ଦୈତାରୀ ଭାବିନେଲା ଯେ ପ୍ରକୃତରେ ମୁଁ ଏବେ ଗୋଟେ ମଣିଷ ଭଳି ମଣିଷ ହେଲି, ଗୋଟେ ମହାମଣିଷର ସମ୍ମାନରେ ମୁଁ ଅଧିକାରୀ ହେଲି। ଏଇଠୁ କିନ୍ତୁ ଆରମ୍ଭ ହେଲା ଦୈତାରୀ ଜୀବନର ପ୍ରକୃତ କାହାଣୀ।
ପଦ୍ମଶ୍ରୀ ପାଇବାର ପାଇଲି ଆଜ୍ଞା। ବସି ରହିଲି ମୁଇଁ 2-3 ମାସ। ପଦ୍ମଶ୍ରୀ ପାଇବାରୁ କୌଣସି ମୂଲ ଚାଲ କୌଣସି ପାଇପାରିଲି ନାହିଁ। ଲୋକମାନେ କହିଲେ, ତୁମେ ତ ପଦ୍ମଶ୍ରୀ ପାଇଲ, ତମେ ବଡ଼ ଲୋକ, ଆପଣଙ୍କୁ ଯଦି ଆମେ କାମ କରିବୁ ଆମକୁ ଭବିଷ୍ୟତରେ ଲୋକ କ'ଣ କହିବେ, ଆମକୁ ମାନେ ହିଂସା କରିବେ ବୋଲି କହିଲେ।
ଆରେ କୁଆଡ଼େ ଗଲ? ଟିକେ ଆସିଲ,
ଯାଉଛି ଯାଉଛି,
ପାଣି ଗ୍ଲାସଟେ ଆଣ।
ନିଅ। ତମେ ପରା କାମକୁ ଯାଇଥିଲ, ଫେରି ଆସିଲ କାହିଁକି? ବାର ବାର କରି କହୁଛି, ନାଳ ଖୋଳିଲ, ପୁରସ୍କାର ପାଇଁ ଦିଲ୍ଲୀ ଗଲ ଆଣିବାକୁ। କେତେ ଆଡୁ ଲୋକ ଆସି ତମକୁ ଚାଦର, ଫୁଲହାର, ଫୁଲତୋଡ଼ା ସବୁ ଦେଲେ। ସେସବୁ ଦେଖି ଭଲ ଲାଗିଲା, ଖୁସି ବି ଲାଗିଲା। ସେସବୁ କଥା ଠିକ ଅଛି, ସେ କାମ ତ ସରିଲା। ଏବେ ପରିବାର କଥା ଟିକେ ଚିନ୍ତା କର। ତମେ ରୋଜଗାର ନ କଲେ ପରିବାର ଚଳିବ କେମିତି?
ମୁଁ କ'ଣ ବୁଝୁନି ମୋ ପରିବାର କଥା? ମୁଁ କ'ଣ ଚାହୁଁଛି ତମେ ଉପାସେ ଶୁଅ? କିନ୍ତୁ ଗୋଟିଏ କଥା ମୁଁ ବୁଝିପାରୁନି, ମୁଁ ଦିଲ୍ଲୀ ଯାଇ ରାଷ୍ଟ୍ରପତି ଆଉ ବଡ଼ ବଡ଼ ଲୋକ ସହିତ ମିଶିଲା ପରେ ମୋ ସାହି ପଡ଼ିଶା ଲୋକ, ମୋ ଗାଁ ଲୋକ, ମୋ ଚିହ୍ନା ପରିଚୟ ଲୋକ ମୋତେ ଆଗ ଦୈତାରୀର ପରିଚୟ ଦେଉନାହାନ୍ତି।
କଣଟା ଏମିତି ପରିବର୍ତ୍ତନ ହେଇଯାଇଛି କି? ଯୋଉ ଖଣ୍ଡିଆ ଘରକୁ ତ ସେଇ ଖଣ୍ଡିଆ ଘର। ବିପିଏଲ କାର୍ଡ, ଇନ୍ଦିରା ଆବାସ ସେ ଏମିତି ପଡ଼ିଛି। କଣ ବଡ଼ ଲୋକଙ୍କ ସହିତ ମିଶିଗଲ ବୋଲି ବଡ଼ ଲୋକ ହେଇଗଲ?
ଏକଥା କ'ଣ ମୁଁ କହୁଛି? ଏକଥା ସେମାନେ କହୁଛନ୍ତି ଯେ ତମେ ବଡ଼ ଲୋକ, ଆମ ଘରକୁ କାମ କରିବାକୁ ଆସିବ, ଆମେ ତମକୁ ତୁ ତା କହିବୁ।
କ'ଣ କରିବି କହ?
ସେମାନେ ତମ ଉପରେ ଈର୍ଷା କରୁଛନ୍ତି, କେମିତି କାମ କରେଇ ଦେବେନି। ଉପାସ ରହି ଭିକ ମାଗିବା ଅବସ୍ଥା ଆସିଲେ ସେମାନେ ହସିବେ। ନାଳ ଖୋଳିଲା ବେଳେ କେମିତି ଟାଇଟାପରା କରୁଥିଲେ ଶୁଣିନଥିଲ? ସେମାନଙ୍କୁ କହିଦିଅ ଆମେ ଆଗରୁ ଯେମିତି ଥିଲେ ସେମିତି ଅଛୁ।
ନା, ସେମାନେ ଜମା ବୁଝୁନାହାନ୍ତି। ମୋ ଗୋଡ଼ ତଳେ ପଡ଼ି ମୋତେ ବିଦା କରିଦେଉଛନ୍ତି। ମୁଁ ବି କିଛି ବୁଝିପାରୁନି, କ'ଣ କରିବି କହ? ଭାବୁଛି ଟିଭି ବାଲା ଆଉ ଖବରକାଗଜ ବାଲା ଏମିତିରେ ତ ସବୁଦିନ ଆମ ଘରକୁ ଆସୁଛନ୍ତି, କାଳେ ଏମାନେ ମୋ ନାଁରେ ଇଆଡ଼ୁ ସିଆଡ଼ୁ କ'ଣ ଛାପିଦେବେ, ଆମ ଗାଁ ରାଜ୍ୟ ଦେଶ ବଦନାମ ହେବ ବୋଲି ସେମାନେ ମୋତେ ଡରଉଛନ୍ତି। ସେଇଥିପାଇଁ ମୁଁ ଭାବୁଛି ଆଉ ମୂଲ ଲାଗିବିନି, ଦେଖିବା କ'ଣ ହେଉଛି।
ତମର ଯାହା ଇଚ୍ଛା ହଉଛି ସେୟା କର। ଦିଅ ସେ ଜାଗାଟା ଦିଅ।
ଦୈତାରୀ ଆଉ କାମକୁ ଗଲେ ନାହିଁ। ଭାବିଲେ, ମୁଁ ଗୋଟେ ସାଧାରଣ ମଣିଷରୁ କେତେ ବଡ଼ ମହାପୁରୁଷ ବନିଯାଇଛି, ଆଉ ପୁଣି କାମକୁ ଯିବି, ଲୋକମାନେ ମୋତେ କହିବେ କ'ଣ? ଖାଲି ମୋତେ ନୁହେଁ, ଆମ ରାଜ୍ୟକୁ କ'ଣ କହିବେ, ଆମ ସରକାରଙ୍କୁ କ'ଣ କହିବେ ଲୋକମାନେ? କହିଲେ ନା, ମୁଁ ଆଉ କାମକୁ ଯିବିନି। କାମକୁ ସିନା ଗଲେ ନାହିଁ, ହେଲେ ଭୋକ ତ ସମ୍ଭାଳି ହେବ ନାହିଁ। ଘରେ ଚୁଲି ଜଳିଲା ନାହିଁ, ଇଆଡ଼େ ଭୋକ, କରିବେ କ'ଣ? ସରକାର କିନ୍ତୁ ତାଙ୍କ ଦାୟିତ୍ୱ ତୁଲେଇ ଦେଇଛନ୍ତି, ତାଙ୍କୁ ପଦ୍ମଶ୍ରୀ ଦେଇ ଦେଇଛନ୍ତି, ବାସ୍ ସରିଗଲା କାମ। ସରକାର କେତେବେଳେ ଭାବିନାହାନ୍ତି ଏ ଲୋକଟା ଖାଇବ କ'ଣ, ଚଳିବ କେମିତି, କ'ଣ କରିବ ସିଏ? ଦୈତାରୀ ନିଷ୍ପତ୍ତି ନେଲେ, ନା ଯାହା ହେଲା ହେଲା, ଏବେ ସେ ପଦ୍ମଶ୍ରୀଟାକୁ ବିକିଦେବି।
ମୁଁ ସେତେ ସମୟରେ ଗୋଟେ ଆମ ସଡ଼ା ଥାଏ ଆଜ୍ଞା, ସେଥିରେ ଛଡ଼ ମାନେ ଉଠଉଥାଏ। ଆମେ ବୁଢ଼ାବୁଢ଼ୀ ଧରିକିରି ଉଠଉଥାଉ। ବୋଇଲା କ'ଣ କରୁଛ? ନା ଏଇ ଆମ ସଡ଼ା ଉଠଉଛୁ। କ'ଣ କରିବ? ନା ବିକିବୁ।
ମେଡେଲଟାକୁ ବିକିଦବ, ତାକୁ କିଏ ନବ? ଆଉ କେତେ ପଇସା ହବ ଯେ?
ତୁ ଜାଣିନୁ ତାର ମୂଲ୍ୟ କେତେ?
ତାହେଲେ ତ ଭଲ କଥା, ଲୋକ ତ ଜାଣିଲେ ତମେ ପାଇଲ, ତାହେଲେ ତାକୁ ବିକିଦିଅ। ନା ନା, ତମେ ତାକୁ ନିଲାମ କରିଦଉନ, ବେଶୀ ଟଙ୍କା ହବ।
ହଁ, ସେଇଆ କରିବି। କାଲି ଏ ମେଡାଲକୁ ନେଇଯିବି, ଆମ ଛେଳି ରହୁଥିବା ଗୁହାଳ ଖୁଣ୍ଟରେ ବାନ୍ଧିଦେବି। ଯିଏ ଆସି ପଚାରିବ ଏଇଟା କ'ଣ ଏଠି ବନ୍ଧା ହେଇଛି, କହିବି ଏଇଟା ନିଲାମ ହବ, ନିଲାମ।
ହଁ ହଁ, ତମେ ସେଇଆ କର। ମୋ ପରିବାର ଲୋକେ ଭୋକ ଉପାସ ମରିବେ, କ'ଣ ମିଳିବ ଯେ ସେଥିରୁ? ନିଲାମ କରିଦିଅ। ତମ ଭାଇ ପୁତୁରା ପୁଅମାନେ ଠିକ୍ ସେଇ କଥା କହୁଛନ୍ତି। ସେ ମେଡେଲଟାକୁ ଘରେ ରଖି କ'ଣ ଅଳନ୍ଧୁ ଲଗେଇବୁ? ସରକାରୀ ବାବୁମାନଙ୍କ ତ ନିଘା ନାହିଁ, ଆଉ ଯାହା ଜବାବ ଦେଇଥିଲେ ସେ କଥା କିଛି ମନେ ପଡୁନି। ଶୁଣ, ସେଇଟାକୁ ନେଇଯାଅ, ଆଜିଠୁ ସେଇଠି ଟଙ୍ଗେଇ ଦବ, ଯା।
ମୁଁ ଖାଲି ଆୱାର୍ଡ଼ ପାଇଲି, ମୁଁ ପଦ୍ମଶ୍ରୀ ପଦ୍ମଶ୍ରୀ ଦୈତାରୀ ପଦ୍ମଶ୍ରୀ ପଦ୍ମଶ୍ରୀ ଆୱାର୍ଡ଼ଟା ପାଇଲି। ମୋର ତ ପେଟ ପୋଷି ଯାଉଛି, ପରିବାର ପ୍ରତିପୋଷଣ କରିପାରିବିନି, କୌଣସି କରିପାରିବିନି। ଏପଟେ ମୂଲ ବାଟ ବନ୍ଦ, ଏ ଗୋଟେ ଯେକୌଣସି କର୍ମ କ୍ଷେତ୍ରରେ ବି ବନ୍ଦ। ଆଉ ମୁଁ ଏଇଟା କ'ଣ କରିବି? ନହେଲେ ଫେରେଇଦେବି।
ପାହାଡ଼ର ମଣିଷ ଦୈତାରୀ ନାଏକ ଆଉ ଇଚ୍ଛା କଲେ ନାହିଁ ପଦ୍ମଶ୍ରୀ ଭୂଷଣରେ ଭୂଷିତ ହେବା ପାଇଁ। ସେ ସମ୍ମାନଟାକୁ ନେଇ ଛେଳି ଖୁଣ୍ଟରେ ବାନ୍ଧିଦେଲେ। ହଠାତ୍ ଏକଥା ଚାରିଆଡ଼େ ପ୍ରଚାର ହେଇଗଲା। ସମସ୍ତେ ଆଚମ୍ବିତ ହେଲେ, ଆରେ ଇଏ କ'ଣ, ଦୈତାରୀ ସମ୍ମାନଟାକୁ ବିକିଦେବ ବୋଲି କହୁଛି, ଛେଳି ଖୁଣ୍ଟରେ ବାନ୍ଧି ଦେଇଛି, ହେଁ ଇଏ କ'ଣ? କେତେ ଜଣ କୁହାକୁହି ହେଲେ ଯେ ସମ୍ମାନକୁ ସମ୍ମାନ ଦେଇ ଶିଖିନି, ତାକୁ ସମ୍ମାନ ଦେବା ଉଚିତ ନୁହଁ। କିନ୍ତୁ ଏକଥା କେହି ଦୈତାରୀ ମୁହଁରେ କହିପାରିଲେ ନାହିଁ। ସମସ୍ତେ ଆସି ପହଞ୍ଚିଲେ ଦୈତାରୀ ପାଖରେ। ସମସ୍ତଙ୍କ ସେ ଗୋଟିଏ ପ୍ରଶ୍ନ, କ'ଣ ହେଇଛି ଦୈତାରୀ? ଦୈତାରୀ ଖାଲି ଏତିକି ଉତ୍ତର ଦେଲା, ଆଜ୍ଞା ମୋର ଖାଇବାକୁ ନାହିଁ, ମୋର ଘର ନାହିଁ, ମୋ ଗାଁ ଲୋକମାନେ ପାଠ ପଢ଼ି ପାରୁନାହାନ୍ତି, ଏଠି ଡାକ୍ତରଖାନା ନାହିଁ, ଏଠି ଅଙ୍ଗନବାଡ଼ି ନାହିଁ, ଏଇ ସମ୍ମାନଟାକୁ ରଖିବି ମୁଁ କେଉଁଠି?
ମୁଁ ଯେତିକି ଯେତିକିଟା ମାନେ ପପୁଲାର କରିଛି, ଯେତିକି ଯେତିକି କମ୍ପ୍ଲେନ୍ କରିଛି, ମୋର ସେତିକିଟା କାମ ଦରକାର। ଆମର ଗାଁରେ ଅଙ୍ଗନବାଡ଼ି ସେଣ୍ଟରଟେ ନଥିଲା, ଅଙ୍ଗନବାଡ଼ି ସେଣ୍ଟରଟା ହେବ। ରୋଡ଼ଟା ମୋର ଯିବା ଆସିବାର ମାନେ ଜଙ୍ଗଲ ହେଇକିରି ପଡ଼ିଛି, ସେଟାକୁ ମାନେ ସେ ରୋଡ଼ଟା ମାନେ ଠିକ୍ ହେଇକିରି ଆସିବ। ଗାଁରେ ଗୋଟେ ମାନେ ମୋର ଏଠି ବହୁତ ଏରିଆରେ, ଏ ଏରିଆ ଅଞ୍ଚଳରୁ ମାନେ ବହୁତ ଏରିଆରୁ ଏଠି ଆଜ୍ଞା ଖଣ୍ଡେ ଡାକ୍ତରଖାନା କି କୌଣସି କିଛି ହସ୍ପିଟାଲଟେ ଆଉ ଏଠି ନାହିଁ। ଏଠୁ ଯଦି ଆମେ 4 କୋଶ 5 କୋଶ ଗାଡ଼ିରେ ବୋହିକିରି ବା ନିଜ ବୋହିକିରି ଗୋଟେ ନା ମୁଁ କୌଣସି ପେସେଣ୍ଟ ବା କୌଣସି ମାଜାରିଟେ କିମ୍ବା ଗୋଟେ କୌଣସିରେ ବହୁତ କଷ୍ଟରେ ଅଛୁ ଆଜ୍ଞା। ଏଠି ଯଦି ଆମର ଗାଁ ଏଇ ଏରିଆ ଭିତରେ ଗୋଟେ ଆମର ଗୋଟେ ହେଇଯାଇଥାଏ କ'ଣ ନା ଆମର ହସ୍ପିଟାଲ ଗୋଟେ କିମ୍ବା ଡାକ୍ତରଖାନା ଗୋଟେ ହେଲେ ଆମକୁ ଭବିଷ୍ୟତରେ ଏଇ ପାହାଡ଼ି ଲୋକ ଗୁଡ଼ିକ ଭଲରେ ଆତ୍ମାରେ ରହିପାରିତେ କିମ୍ବା ଆରାମରେ ରହିପାରିତେ ଆଜ୍ଞା। ଆଉ କେନାଲଟା ଆଜ୍ଞା ସେଇଟା ମୋର ଆଜ୍ଞା ମୋର ଜୀବନରେ ଯେ ଭୁଲି ପାରତେନି ଯେ ମୋର କେନାଲଟା ଯାହା ତ ହେଉଛି ହେଉଛି, ପ୍ରଭୁ ଠାକୁର ଯାହା କରୁଛନ୍ତି ଯାହା କରିବେ କରିବେ, ସେଇଟା ମୋର କିଛି ଆପତ୍ତି ନାହିଁ। ସେ କେନାଲଟା ଆଜ୍ଞା ଯଦି ଦୁଇ ଆଡ଼ୁ କର ୱାଲ୍ ହେଇକିରି କଂକ୍ରିଟ୍ ହେଇକିରି 3-4 କିଲୋମିଟର ରାସ୍ତା। ମାନେ ମୋର ଜୀବନରେ କିଛି କିଛି ସ୍ୱାର୍ଥ ରହିତା, ଭବିଷ୍ୟତ ପାଇଁ ବି ମୋର ନାତି ପତି ବଡ଼ୁ ଜେଠେଇ ଫେଟେଇ ମଧ୍ୟ ବି ସମସ୍ତେ ଉପକୃତ ହେଇ ରହିତେ ଆଜ୍ଞା।
ପ୍ରତିଭା ବଣମଲ୍ଲି ଭଳି ବଣ ଭିତରେ ଲୁଚିକି ରହିଲେ ବି ବାସିବ ଆଜ୍ଞା, ଯେମିତି ବାସିଥିଲା ଦୈତାରୀ ନାୟକଙ୍କ କଥା। ଦୈତାରୀ ନାୟକଙ୍କୁ ସରକାର ସମ୍ମାନିତ କଲେ, ଆଉ ତାପରେ ତାଙ୍କ କଥା କିଛି ବୁଝିଲେନି। ଦୈତାରୀ କ'ଣ ଚାହୁଁଥିଲେ, ଦେଶର ମଙ୍ଗଳ ପାଇଁ ସେ କ'ଣ କ'ଣ କରିବାକୁ ଚାହୁଁଥିଲେ, ସେ କଥା କେହି ପଚାରି ବୁଝିଲେନି। ସେଇଟା ହିଁ ଥିଲା ଦୈତାରୀଙ୍କ ମନ ଭିତରେ କ୍ଷୋଭ ବା ରାଗ, ରାଗ ତ ନୁହଁ, ଅଭିମାନ। ଦୈତାରୀ କିନ୍ତୁ ସବୁବେଳେ ସେ ଗୋଟିଏ କଥା କହୁଛନ୍ତି ଯେ ଗଛଟାକୁ ବଞ୍ଚେଇ ରଖିଲେ ସିନା ସିଏ ଫଳ ଦେବ, ଫୁଲ ଦେବ, ଗଛଟାକୁ କାଟିଦେଲେ। ଆଜି ପାଇଁ ଏଇଠି ରହୁଛି ଆଜ୍ଞା, ପୁଣି ଏକ ଭେଟ ହେବ ଆଉ ଏକ ଅଧ୍ୟାୟରେ। ସେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଯଦି ଆପଣମାନଙ୍କ ପାଖରେ ଏମିତି କିଛି କଥା ଥାଏ ତାହେଲେ ଆମକୁ ନିଶ୍ଚୟ ଲେଖିବେ।
ସେ ତ କୁହା କଥା, ସେ ତ କୁହା କଥା, ସେ ତ କୁହା କଥା।